ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଯଦି ଆପଣ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ମୁସଲିମ ବଶୀକରଣଟି କରି ଦେଖନ୍ତୁ। ମାତ୍ର 2 ଦିନ ମଧ୍ୟରେ ଅସର ଦେଖିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ, ଆପଣଙ୍କୁ ସବୁ ସୁଖ ଦେବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଏ ବିଧିଟି କରିବା ପାଇଁ କିଛି ଜିନିଷ କିଣିବା ଦରକାର ନାହିଁ, କେବଳ ସାଧା କାଗଜ ଖଣ୍ଡେ ଆଣିବେ। ଦେଖନ୍ତୁ, ଏ କାଗଜ ଉପରେ ଆପଣ ଯନ୍ତ୍ରଟିଏ ତିଆରି କରିବେ। ଏହିପରି ଆପଣ ବକ୍ସ କରିବେ। ଏହାକୁ ଏଇପଟୁ 3 ଭାଗ ଏବଂ ଏପଟୁ ମଧ୍ୟ 3 ଭାଗ କରିଦେବେ। ତାପରେ ଦେଖନ୍ତୁ, ଏ ବକ୍ସ ଭିତରେ ଆପଣ କ'ଣ ଲେଖିବେ। ପ୍ରଥମେ ଏଠାରେ ଲେଖିବେ 7 8 6। ତାପରେ ଆପଣ ଏଇ 3ଟି ବକ୍ସରେ 3ଟା ଉର୍ଦ୍ଦୁ ଶବ୍ଦ ଲେଖିବେ, ବା, ଫା, ରା। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା। ତାପରେ ଏଠାରେ ଆପଣ ଲେଖିବେ ଉର୍ଦ୍ଦୁ ଶବ୍ଦଟି ନିହାଜି ଏବଂ ଆପଣ ଏଠାରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ବର୍ତ୍ତମାନ ଏ ଯନ୍ତ୍ରଟି ତିଆରି ହେଇଗଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ଉଚ୍ଚାରଣ କରିବା ପାଇଁ କହିବି। ତେବେ ମନ୍ତ୍ରଟି ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ମନ୍ତ୍ରଟି ହେଉଛି ଅଲହୁବ ଏ ଆୟତେ ୟା ହଫିଜ ମୋହବତେ। ଏହି ମନ୍ତ୍ରଟି ଆପଣ ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଏ କାଗଜଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିବେ। ଅଲହୁବ ଏ ଆୟତେ ୟା ହଫିଜ ମୋହବ୍ବତେ। ଏହିପରି 7 ଥର ଉଚ୍ଚାରଣ କଲା ପରେ ଆପଣ କ'ଣ କରିବେ? ଏ କାଗଜକୁ ମୋଡ଼ିଦେବେ ଏବଂ ଏହାକୁ ଆପଣ ନିଜ ପର୍ସ କିମ୍ବା ୱାଲେଟ୍ରେ ରଖିବେ। ପରଦିନ ଆପଣ କ'ଣ କରିବେ? ସେ ଝିଅ ବା ସ୍ତ୍ରୀ ସାମ୍ନାକୁ ଯିବେ ଏବଂ ସେ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଏ ଟୋଟକାକୁ ଆପଣ କେବଳ ମଙ୍ଗଳବାର ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ କରିବେ। ଧନ୍ୟବାଦ।